ସମ୍ବଲପୁର ଲକ୍ଷାଧିକ ଜାଲ ନୋଟ ଜବତ। ସମ୍ବଲପୁରର ବଡ଼ଧରଣର ନକଲି ନୋଟ ରାକେଟର ପର୍ଦ୍ଦାଫାଶ। 13,85,000 ଟଙ୍କାର ନକଲି ନୋଟ ଜବତ କରିଛି ସମ୍ବଲପୁର ପୋଲିସ। ତେବେ ଏହି ନକଲି ନୋଟ ଜବତ ଘଟଣାରେ ବରଗଡ଼ ଓ ଛତିଶଗଡ଼ର 6 ଜଣଙ୍କୁ ଗିରଫ କରିବା ସହ ନକଲି ନୋଟ ଛପାଯାଉଥିବା ମେସିନ୍ ଜବତ କରିଛି ସମ୍ବଲପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ର ଭଟଲିର ଗୋପାଳପୁରର ସାଗର ସାହା, ଅଶୋକ ସାହୁ, ବରଗଡ଼ର ଅଭିନବ ଶିବଶଙ୍କର ବନିଆ, ଅମ୍ଭାଜେନା କାଶୀପାଲିର ଗଣନିଧି ଭୋଇ, ଛତିଶଗଡ଼ର ରାୟଗଡ଼ କୋସିର ସତ୍ୟନାରାୟଣ ନିରାଲି, ରବିରାମ ଝାଙ୍କଡ଼। ତେବେ ଏହାର ଲିଙ୍କ ଅନ୍ତରାଜ୍ୟ ରହୁଥିବା ବେଳେ ଏସବୁ ପଇସା ଚାଲାଣ ହେଉଥିଲା। ଏହି ଜବତରେ 13 ଲକ୍ଷ ମଧ୍ୟରେ 85,000 ମଧ୍ୟରେ 2000 ଟଙ୍କିଆ ନୋଟ, 500 ଟଙ୍କିଆ, 100 ଟଙ୍କିଆ ନୋଟ ରହୁଥିବା ସାମ୍ବାଦିକ ସମ୍ମିଳନୀରେ ମାଧ୍ୟମରେ ସୂଚନା ଦେଇଛନ୍ତି ଏସ୍ପି। ଏମାନଙ୍କଠାରୁ ଗୋଟିଏ ମୋଟର ସାଇକେଲ, ଧଳା paper bundle, cutter machine, printer ଓ ହାଇଟର୍ନର ଜବତ ହୋଇଛି।
ଚାय ଦୁକାନରେ ଗୋଟେ ଆର୍ଗୁମେଣ୍ଟ ହେଲା, ଦୁଇଟା ଯେଉଁ ଆକ୍ୟୁଜ୍ଡ କେସ୍ ଅଛନ୍ତି ଏଥିରେ। ତ ଝଗଡ଼ା ହେଲା ଦୁକାନ और ଆକ୍ୟୁଜ୍ଡ ମଝିରେ। ସେ ଦୁକାନ ବାଲା ଥାନାକୁ ଆସିକରି କମ୍ପ୍ଲେଣ୍ଟ କଲା, ଏମିତି ଝଗଡ଼ା ହେଲା, ମୋବାଇଲ ହଜି ଯାଇଛି ବୋଲି। And when we conducted a search, personal search of the accused persons, ଆମକୁ କରେନ୍ସି କିଛି ମିଳିଲା। ସେ କରେନ୍ସି ଫେକ୍ ଲାଗିଲା। ତ ତାଙ୍କୁ ଟିକେ ଠିକ୍ରେ ଦେଖିଲା ପରେ, ବ୍ୟାଙ୍କକୁ କନସଲ୍ଟ କଲା ପରେ ଜଣାପଡ଼ିଲା କି ଏଇଟା ଫେକ୍ କରେନ୍ସି ଅଛି। ତ ତାଙ୍କୁ ଫିର ଆମେ ଇନଭେଷ୍ଟିଗେସନ୍ କଲୁ। ସେମାନେ ରିଭିଲ୍ କରି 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 ଗଲେ, ସେ ଲିଙ୍କ ଲିଡ୍ କଲା, ଏମାନେ ସମ୍ବଲପୁରକୁ ଆସିଥିଲେ, ଏମାନଙ୍କର ମୋଡସ୍ ଅପରାଣ୍ଡି ଅଛି, ଏ ଫେକ୍ କରେନ୍ସି ନେବେ, ତାଙ୍କର କାମ ହେଲା ସବୁ ମାର୍କେଟ ବୁଲିବେ, ରାୟପୁର ମାନେ ଓଡ଼ିଶାରେ, ଛତିଶଗଡ଼ରେ, ସମ୍ବଲପୁର, ଝାରସୁଗୁଡ଼ା, ସବୁ ଜାଗାରେ, ରାଉରକେଲା ବୁଲିବେ, ତାଙ୍କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। କେଉଁଠି ଚାଏ ପିଇବେ, ତାଙ୍କର ଚେଞ୍ଜ ନେବେ, 20 ଟଙ୍କା ଖର୍ଚ୍ଚ କରିବେ, 80 ଟଙ୍କା ନେବେ, ଫେକ୍ କରେନ୍ସି ଦେଇଦେବେ। ମାଲକୁ ଯିବେ, 100 ଟଙ୍କାର ମାର୍କେଟିଂ କରିବେ, 2000 ନୋଟ୍ ଦେବେ, 1900 ରୁପିସ୍ ନେଇକରି ଯିବେ। ତ ତାଙ୍କର ଏଇ ଅଛି କାମ କି ଇଆଡ଼େ ସିଆଡ଼େ ବୁଲୁଥିବେ, ବୁଲିକିରି ଚେଞ୍ଜ କରିବେ ଫେକ୍ କରେନ୍ସିକୁ। ତ ଆମେ ସେତେବେଳେ ଏନକ୍ୱାରି କଲୁ, ସେ ଇଏ ଲିଙ୍କ ଲିଡ୍ କଲା, ଛତିଶଗଡ଼ରେ ଏଇଟା ହେଉଥିଲା ପ୍ରିଣ୍ଟିଂ। ତ ଏମାନେ ଆକ୍ଚୁଆଲି ଯେଉଁମାନେ ଏଇଠି ଧରା ପଡ଼ିଲେ ଆକ୍ସିଡେଣ୍ଟାଲି, ଯେଉଁ ଦୋକାନରେ ଯେଉଁ ଝଗଡ଼ା ହେଲା, ତାଙ୍କୁ ପଚାରିବାରୁ ସେମାନେ ଲିଡ୍ କଲେ କି ଦି ଲୋକ ବରଗଡ଼ରେ ଆମ୍ବାବନା ଆଉ ଭାଟଲି ଥାନା ଏରିଆରେ ଏମାନଙ୍କୁ ସପ୍ଲାଇ ଦେଇଥିଲେ। ସପ୍ଲାଇ ଦେଇଥିଲେ। ତ ତାଙ୍କୁ ଆମେ ଯଦି ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା କି ଏଇଟା ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ଛତିଶଗଡ଼ ରାଜ୍ୟରେ ଦି ଲୋକ ଅଛନ୍ତି, ସେମାନେ ପ୍ରିଣ୍ଟ କରିକିରି ଏଇଟା ସର୍କୁଲେଟ୍ କରୁଛନ୍ତି ବିଭିନ୍ନ ଲୋକଙ୍କୁ। Investigation is on. ଓଡ଼ିଶାରେ ଯେଉଁ ଭାଟଲି ଥାନା ଅନ୍ତର୍ଗତ ଆଉ ଆମ୍ବାବନା ଥାନା ଅନ୍ତର୍ଗତ ଦୁଇ ଲୋକଙ୍କୁ ଆମେ ଧରିଲୁ। ଏମାନେ ମିଡ଼ିଏଟର ଅଛନ୍ତି, ମାନେ କିଣିବା ବିକିବା କାମ କରନ୍ତି ଫେକ୍ କରେନ୍ସିକୁ। କାହାକୁ 15,000କୁ ଲକ୍ଷେ ଫେକ୍ କରେନ୍ସି, କାହାକୁ 20,000କୁ ଲକ୍ଷ ଫେକ୍ କରେନ୍ସି, ଲକ୍ଷ ଟଙ୍କା ଫେକ୍ କରେନ୍ସି ଏମାନେ ସପ୍ଲାଇ କରିବେ। ତ ଏମାନେ ଲିଡ୍ କଲେ, ମେନ୍ ସପ୍ଲାୟର ଯେଉଁ ପ୍ରିଣ୍ଟ କରୁଛି ତାଙ୍କୁ ଲିଡ୍ କଲେ ଦୁଇଟା ଆକ୍ୟୁଜ୍ଡ ପର୍ସନ୍ସ ଛତିଶଗଡ଼ରେ। ଆମ ଗୋଟେ ସ୍ପେଶାଲ ଟିମ୍ କରିଥିଲୁ under the in charge of sub inspector of town PS। ଏମାନେ ସବୁ ଜାଗାକୁ ଯାଇକରି ରେଡ୍ କଲେ, ଭାଟଲି ଥାନା, ଆମ୍ବାବନା, ରାୟ ଛତିଶଗଡ଼ରେ। ଆଉ ଆମେ 13,85,000 fake currency, 2000 ଟଙ୍କାର 6 ବଣ୍ଡଲ, ମାନେ 2600 pieces worth 12 lakhs, 100 ଟଙ୍କାର 44 worth 4400 fake currency, 500 rupees 362 pieces worth 1,81,000 and 200 ର ଗୋଟେ ନୋଟ୍ ସେଟା worth 200 rupees। ତ ଟୋଟାଲ ଫେକ୍ କରେନ୍ସି ଆମେ ଇଏ ଛଅ ଆକ୍ୟୁଜ୍ଡ ପାଖରୁ ସିଜ୍ କଲୁ 13,85,000 rupees। ଏମାନେ ଗୋଟେ ଜିରକ୍ସ ପେପର ୟୁଜ୍ କରୁଛନ୍ତି, ସେଟା ସିଜ୍ ହେଇକିରି ଅଛି, ଏଥିରେ ଅଛି କି ଥାଉ ଥାଉ। ତ ସେମାନେ ଗୋଟେ ୟୁଜ୍ କରୁଛନ୍ତି, କୋଉ କ୍ୱାଲିଟି ଅଛି ସେଟା?
JK bond Excel.
Exactly, ହଁ। ତ ଏଠାରେ ପ୍ରେସ୍ ମିଟ୍ ଆମେ ଦେଇଛୁ, ସେ କ୍ୱାଲିଟି ପେପର ୟୁଜ୍ କରିକିରି ପ୍ରିଣ୍ଟ କରୁଛନ୍ତି। ତାଙ୍କୁ ସେତେବେଳେ ନର୍ମାଲି ଦୋକାନରେ ବିଜି ମାର୍କେଟରେ କ'ଣ କରୁଛନ୍ତି, ଦୋକାନବାଲା ଖାଲି ନୋଟକୁ ଏମିତି ଦେଖୁଛନ୍ତି। ଗୋଟେ ଇନଭେଷ୍ଟିଗେସନ୍ ଅନ୍ ଅଛି, ଆଉ କେତେ ଲୋକଙ୍କୁ ଏମାନେ ଓଡ଼ିଶାରେ ସପ୍ଲାଏ କରିଛନ୍ତି କି ରାୟପୁରରେ ସପ୍ଲାଏ କରିଛନ୍ତି, ରାୟଗଡ଼ ଛତିଶଗଡ଼ରେ ସପ୍ଲାଏ କରିଛନ୍ତି, ସେଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ କେତେ ସର୍କୁଲେସନ୍ ହେଇଛି ଇନଭେଷ୍ଟିଗେସନରେ ବାହାରିବ। ଧନ୍ୟବାଦ।
କେତେ ଦିନ ହେଲାଣି ମାନେ ଅପରାଧିକ ପୃଷ୍ଠଭୂମି କଣ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କଣ ଅଛି ଏମାନଙ୍କର? ଫାଷ୍ଟ ବ୍ୟାକଗ୍ରାଉଣ୍ଡ କଣ ଅଛି?
ଏପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ୍ ରିଭିଲ୍ ହେଉଛି, ଏମାନେ ରିସେଣ୍ଟ ଅଛନ୍ତି। ଏମାନେ ଲାଷ୍ଟ 6-7 ମାସରୁ ଏମାନେ ଏ ଧନ୍ଦା କରିଛନ୍ତି।
ସାର୍, ଇଏ ଅନ୍ୟ ଦେଶର କିଛି ଲିଙ୍କ ବାହାରୁଛି କି ସାର୍? ପାକିସ୍ତାନ କିମ୍ବା ଅନ୍ୟ ଦେଶର କିଛି ଲିଙ୍କ ବାହାରୁଛି କି ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆଙ୍ଗେଲ କିଛି ମିଳିନାହିଁ। ଯେହେତୁ ଆମେ ପ୍ରିଣ୍ଟର ବି ଆଉ ତାଙ୍କର ସରଞ୍ଜାମ ବି ତାଙ୍କ ଘରୁ ସିଜ୍ କଲୁ, ସୋ ଏ ସପ୍ଲାଇ ତ କେଉଁଠୁ ବାହାରୁ ଆସୁନାହିଁ। ଜଣାପଡ଼ୁଛି କି ଏମାନେ ନିଜେ ତିଆରି କରୁଛନ୍ତି।
ସାର୍, ଗୋଟେ କଥା, ଯେହେତୁ ଏଠି ପ୍ରିଣ୍ଟ ହଉଥିଲା, ଆଗରୁ କେତେ ସପ୍ଲାଏ କରିସାରିଛନ୍ତି ଏମାନେ ଆଣିକି?
ଯୋଉ ଦୁଇ ଜଣ ପ୍ରାଇମ ଆକ୍ୟୁଜ୍ ଛପଉଛନ୍ତି, ସେମାନେ କଣ କରନ୍ତି ସାର୍?
ସେ କଥା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମ ପାଖରେ ଖବର ଅଛି କି ଏମାନେ ଆହୁରି କେତେ ଲୋକଙ୍କୁ ବିକିଛନ୍ତି ଏ ଫେକ୍ ଇଣ୍ଡିଆନ୍ କରେନ୍ସି। ତ ସେ ସମସ୍ତଙ୍କୁ ବି ଆମେ ଆରେଷ୍ଟ କରିବୁ, ଡିଟେନ୍ କରିବୁ and then will further proceed.